ଭୁବନେଶ୍ୱର ବାସୀଙ୍କ ପାଇଁ ଏ କଥା ହେଉଛି ଏକ ଭାବ ଆବେଗର କଥା। ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା କହିଲେ ଭୁବନେଶ୍ୱରବାସୀଙ୍କର ଏକ ମନକୁ ବୁଝାଏ। ଏ ଏକ କଳା ଓ ସାଂସ୍କୃତିକ କଥା, ଆମ ଭାବାବେଗ ସାଙ୍ଗରେ ଖେଳିବାର କଥା ହେଉଛି। ଭୁବନେଶ୍ୱରବାସୀ ଏହାକୁ କେବେ କ୍ଷମା ଦେବେ ନାହିଁ। ଟେକ୍ନୋଲୋଜି ବହୁତ ଡେଭଲପ୍ କଲାଣି, ୟାକୁ ଏଇଠି ରଖି ଯେକୌଣସି ଯୋଜନା ସରକାର କରିବା କଥା କରନ୍ତୁ, ଯେକୌଣସି କାର୍ଯ୍ୟକ୍ରମ କରିବା କଥା କରନ୍ତୁ, କିନ୍ତୁ ଘୋଡ଼ା ଯେଉଁଠି ଅଛି ସେଇଠି ରହୁ, କାରଣ ଏ ଆମର ଏକ ପରିଚୟ ପାଲଟି ଯାଇଛି। ଯଦି ଏ କଥାକୁ ସରକାର କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ୟା ପାଇଁ ଲଢ଼େଇ ଆହୁରି ଜୋରଦାର ହେବ। ଆପଣ ଦେଖନ୍ତୁ, ଟେକ୍ନୋଲୋଜି ଏତେ ଡେଭଲପ୍ କଲାଣି, ଗୋଟେ ଘରକୁ ଏମାନେ 6 ଫୁଟ ଉଠେଇ ଦେଉଛନ୍ତି, ଇଞ୍ଜିନିୟର ମାନେ ଏମିତିଆ ଟେକ୍ନୋଲୋଜି ଦେଲେଣି। ଏଭଳିଆ କାମ କରନ୍ତୁ ଯେଉଁ ଯାହା ପୁରୁଣା ଜିନିଷ ଅଛି। ଧରନ୍ତୁ ଆପଣ ସେ କଥା କହିଲେ, ଲିଙ୍ଗରାଜ ମନ୍ଦିର ଚାରିପଟେ ଯଦି ଆମେ 10 ମହଲା କରିବା, କ'ଣ ଲିଙ୍ଗରାଜ ମନ୍ଦିରକୁ ସେଠୁ ହଟେଇ ଦେବା କି? ତେଣୁ ଏ ହେଉଛି ଏକ ଭାବାବେଗର କଥା। ସରକାର ଯଦି ଓଡ଼ିଆ ବିରୋଧୀଙ୍କ କଥାକୁ ଭାବିକି କରୁଥିବେ, ନିଶ୍ଚିତ ଆ ଭିତରେ ଆ ଉପରେ ଆନ୍ଦୋଳନ ଜୋରଦାର ହେବ। ଯଦି ଭୁବନେଶ୍ୱରବାସୀଙ୍କ କଥାକୁ ରକ୍ଷା କରିବାକୁ ଚେଷ୍ଟା କରୁଥିବେ, ଏ ଘୋଡ଼ାକୁ ରହିବାକୁ ଏଇଠି ଦିଆଯାଏ।
ଦେଖନ୍ତୁ, ଭୁବନେଶ୍ୱର ରାଜଧାନୀ, ଓଡ଼ିଶାର ମୁଖଶାଳା। ଏଠି ଓଡ଼ିଶାବାସୀ ସମସ୍ତେ ରହୁଛନ୍ତି, ଓଡ଼ିଶାର କୋଣ ଅନୁକୋଣ ଲୋକ ଆସୁଛନ୍ତି, ଓଡ଼ିଶା ବାହାର ପ୍ରଦେଶରୁ ମଧ୍ୟ ବହୁତ ଲୋକ ଆସୁଛନ୍ତି। ମୁଖ୍ୟ ଆଧାର ରେଲୱେ ଷ୍ଟେସନ, ରେଲୱେ ଷ୍ଟେସନରେ ବାହାରିଲେ ସେ ଏଇ ଘୋଡ଼ାକୁ ଦେଖିକି ପରିଚୟ ପାଇଯାଆନ୍ତି। ଭୁବନେଶ୍ୱର ଘୋଡ଼ା ଛକ କହିଲେ ସମସ୍ତେ ଓଡ଼ିଶା ସାରା ଜାଣିଛନ୍ତି, ପ୍ରାୟତଃ ଜାଣିଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଛକ, କିନ୍ତୁ ଓଡ଼ିଶା ବାହାରେ ବହୁତ ଲୋକ ଜାଣିଛନ୍ତି ଏ ଘୋଡ଼ା ଛକ, ଗୋଲେଇ ଛକ। ତ ଇଏ ଐତିହାସିକ କଥାଟାକୁ ଅନ୍ୟ ଜାଗାରେ ନେଇକି ଥୋଇବେ, ଏହାର ମାନ୍ୟତା କ'ଣ ସେ ଦେବା ପାଇଁ ଚାହୁଁଛନ୍ତି? ଆମେ ସମସ୍ତେ ଜାଣିଛେ, ଇତିହାସକୁ ଧରିକି ଆମେ ଭବିଷ୍ୟତ ତିଆରି କରୁଛେ। ଅତୀତ ହିଁ ବର୍ତ୍ତମାନର ଭବିଷ୍ୟତ ବା ଓଲ୍ଡ is gold ଆମେ କହୁଛେ। ସେଇ ଆଧାରରେ ସାଇନ୍ସ ଏତେ ଡେଭଲପ୍ କଲା ପରେ ମଧ୍ୟ ଆମ ଐତିହ୍ୟକୁ ନେଇକି ଆଉ କେଉଁ ଜାଗାରେ ଥୋଇବା କାହିଁକି? ଏଇ ଜାଗାରେ କ'ଣ ପ୍ଲାନିଂ କରିକି ଥୋଇପାରିବା ନାହିଁ? ତା ଏତେ ଇଞ୍ଜିନିୟର୍ସ ଅଛନ୍ତି, ଏତେ ଚିନ୍ତକ ଅଛନ୍ତି, ସେ କଥାକୁ କ'ଣ ଚିନ୍ତା କରିପାରୁନାହାନ୍ତି? ଇଏ କଥା ଏଥିରେ ପୁଣି ଓଡ଼ିଶାର ଶାସନ କଳର ଗୋଟେ ମାର୍କ ଅଛି। ଯେଉଁ ଘୋଡ଼ା ଦେଖିବେ, ଓଡ଼ିଶା ଶାସନର ଘୋଡ଼ା ମାନଚିତ୍ର, ତାକୁ ଅବିକଳ କରିକି ଏଠି ସ୍ଥାନାନ୍ତରିତ କୁହାହେଇଛି। ତାରି ସାମ୍ନାରେ, ସେଇ ବିଲ୍ଡିଂ ସାମ୍ନାରେ, ସୌଧ ବିଧାନସୌଧ ପରିଷଦର ସାମ୍ନାରେ ଏଇଟା ଅଛି। ଏଠୁ କେମିତି ଅନ୍ୟତ୍ର ନେଇଯିବେ? ଇଏ ଗୋଟେ ଆଶ୍ଚର୍ଯ୍ୟର କଥା, ବିସ୍ମିତ ଲାଗୁଛି ଆମକୁ। ଇଏ କଥାକୁ ପୁରାପୁରି ଭାରତୀୟ ଜନତା ପାର୍ଟି ବିରୋଧ କରୁନି, ଇଏ ଜନସାଧାରଣ ସମସ୍ତେ, ଓଡ଼ିଶାବାସୀ ସମସ୍ତେ ବିରୋଧ କରୁଛନ୍ତି। ତା ସହିତ ସ୍ୱର ଉତ୍ତୋଳନ କରୁଛି ଭାରତୀୟ ଜନତା ପାର୍ଟି। ୟାକୁ କେବେ ସମ୍ଭବ କରେଇ ଦେବ ନାହିଁ।